ଖୁବ ଶୀଘ୍ର ସରିବ ଖୋର୍ଦ୍ଧା-ବଲାଙ୍ଗିର ରେଳ ଲାଇନ କାମ। ବୌଦ୍ଧକୁ ଛୁଇଁବ ରେଳ। ଏଥିପାଇଁ ଜିଲ୍ଲାରେ ନିର୍ମାଣ ଚାଲିଛି ବଡ଼ ବଡ଼ ଟନେଲ। ଇଷ୍ଟକୋଷ୍ଟ ରେଳ ବିଭାଗ ପକ୍ଷରୁ ଦଶପଲ୍ଲାରୁ ବୌଦ୍ଧ ପର୍ଯ୍ୟନ୍ତ ନିର୍ମାଣ ହେଉଛି ମୋଟ 7ଟି ଟନେଲ।
ସୁଡ଼ଙ୍ଗ ଭିତରେ ଗଡ଼ିବ ଟ୍ରେନ୍। ବୌଦ୍ଧରେ ଚାଲିଛି ରେଳ ଟନେଲ କାମ। ଟନେଲ ନିର୍ମାଣରେ ଲାଗିପଡ଼ିଛି ରେଳ ବିଭାଗ। ଏକାବେଳେ ନିର୍ମାଣ ହେଉଛି 7ଟି ଟନେଲ। ଆଡ଼ଣୀଗଡ଼ରେ ତିଆରି ହେବ ଓଡ଼ିଶାର ବଡ଼ ଟନେଲ। ଏହାର ଲମ୍ବ 4 କିଲୋମିଟରରୁ ଅଧିକ। ସେହିଭଳି 23 ମାଇଲରେ ମଧ୍ୟ ନିର୍ମାଣ ଚାଲିଛି ଗୋଟିଏ ଟନେଲ। ମାର୍ଦ୍ଧିଂ ଗାଁରେ ନିର୍ମାଣ ହେଉଛି 2ଟି ଟନେଲ। ଆଉ 3ଟି ଟନେଲ ଦଶପଲ୍ଲାଠାରୁ ମାଧପୁର ମଧ୍ୟ ନିର୍ମାଣ ଚାଲିଛି।
ଟନେଲ ତିଆରି ଚାଲିଛି ଆଉ ଟନେଲ ଭିତରେ ଯେତେବେଳେ ସମ୍ପୂର୍ଣ୍ଣ ହେବ ପ୍ରୋଜେକ୍ଟ ଏବଂ ଖୋର୍ଦ୍ଧା-ବଲାଙ୍ଗିର ରେଳବାଇ ଯେଉଁ ରହିଛି, ରେଳ ପ୍ରୋଜେକ୍ଟ ରହିଛି, 301 କିଲୋମିଟର ଭିତରେ 7ଟି ରେଳ ଟନେଲ ଏଭଳି ଭାବେ ତିଆରି ଯାଉଛି ଏବଂ ସବୁଠୁ ଟନେଲ 4 ରହିଛି ଯେଉଁଠି, ସେଇଠି 4 କିଲୋମିଟର ଅଧିକ ଟନେଲ ରହିଛି। ଆଉ ଏ ଟନେଲ ତିଆରି ପାଇଁ ଏବେ ରେଳବାଇର ଅଧିକାରୀ ଏବଂ ଠିକା ନିର୍ମାଣକାରୀ ସଂସ୍ଥା ମଧ୍ୟ ଜୋରଦାରରେ ମଧ୍ୟ କାମ କରିଚାଲିଛନ୍ତି ଏବଂ କିଭଳି ଭାବେ ଯେଉଁ ପ୍ରୋଜେକ୍ଟ ରହିଛି, ଯେଉଁ ଲକ୍ଷ୍ୟ ରହିଛି 2026 ଡିସେମ୍ବର ସୁଦ୍ଧା ଖୋର୍ଦ୍ଧା-ବଲାଙ୍ଗିର ସେ ସମ୍ପୂର୍ଣ୍ଣ ଭାବେ ରେଳ ଚଳାଚଳ କରିବା ପାଇଁ ମଧ୍ୟ ରେଳବାଇ ବିଭାଗ ପଦକ୍ଷେପ ନେଇଛି।
ପ୍ଲାନ୍ କଲୁ ଯେ ଏଇଠି ଆମେ ଭାଇଡକ୍ଟ ଦେଇଦେବା, ସୋ that କି 18 ମିଟର ହାଇଟ୍ର ମାଟି ଫିଲିଂ କଲେ ଆମକୁ ପାଖାପାଖି 90 ମିଟର ଚଉଡ଼ାର ଜମି ଦରକାର ପଡ଼ିଥାନ୍ତା, ଫରେଷ୍ଟ ଡିଷ୍ଟର୍ବାନ୍ସ ହେଇଥାନ୍ତା, ୱାଇଲ୍ଡ ଆନିମଲ୍ ମାନଙ୍କୁ ଯିବା ଆସିବାରେ ଅସୁବିଧା ହେଇଥାନ୍ତା। ସେଥିପାଇଁ economic point of view plus environmental point of ଭ୍ୟୁରୁ ଆମେ ଡିସାଇଡ଼୍ କଲୁ କି ଭାଇଡକ୍ଟ ତିଆରି କରିବା। 145 କିଲୋମିଟର ବାକି ଅଛି ଯେଉଁ ଟ୍ରେନ୍ ଲାଇନ୍ ତିଆରି କରିବା ପାଇଁ, ସେଥିରେ ଫୁଲ୍ ସ୍ପିଡ଼୍ ସବୁ ଜାଗାରେ କାମ ଚାଲିଛି। ଲ୍ୟାଣ୍ଡ ଏକ୍ୱିଜିସନ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ଲ୍ୟାଣ୍ଡ ପ୍ରାୟ 99% ଲ୍ୟାଣ୍ଡ ଆମକୁ ମିଳିଗଲାଣି, ଫରେଷ୍ଟ କ୍ଲିୟରେନ୍ସ ହେଇଯାଇଛି, ତ କାମ ପୁରା ଫୁଲ୍ ସ୍ପିଡ଼ରେ ଚାଲିଛି।
ବର୍ତ୍ତମାନ ସବୁଯାକ ଟନେଲ କାମ ଚାଲିଛି। ଟନେଲ 4 ବି ଚାଲିଛି, ଟନେଲ 5 ବି ଚାଲିଛି। 5ର ଡ୍ରିଲିଂ ଅଲରେଡ଼ି ସରିଯାଇଛି, ଆଉ 6 ନମ୍ବର ଡ୍ରିଲିଂ ଆଉ ମାସେ ଭିତରେ ସରିଯିବ। ଆଉ ଟନେଲ 5ର ବର୍ତ୍ତମାନ ହେଡ଼ିଂ ସରିଲା ପରେ ବେଞ୍ଚିଂ କାମ ଚାଲିଛି। ଲାଇନିଂ କାମ ସରିକି କମ୍ପ୍ଲିଟ୍ ସେପ୍ରେ ଆମେ ଆଣିବା ପାଇଁ ଆଉ 3 ମାସ ଲାଗିବ ଟନେଲ 5। ତାପରେ ପରେ ଟନେଲ 6 ବି ସାଇମଲ୍ଟେନିୟସଲି ଆମେ ଷ୍ଟାର୍ଟ କରିଦେବୁ।
ପଶ୍ଚିମ ଓଡ଼ିଶାର 4 ଜିଲ୍ଲାକୁ ପୂର୍ବ ଓଡ଼ିଶା ସହ ଯୋଡ଼ିବା ପାଇଁ ଆରମ୍ଭ ହୋଇଥିଲା ଖୋର୍ଦ୍ଧା-ବଲାଙ୍ଗିର ରେଳ ଲାଇନ୍। ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ରେଳପଥର ଦୂରତା 301 କିଲୋମିଟର। କେବଳ ବୌଦ୍ଧ ଜିଲ୍ଲା ଦେଇ ଯାଉଛି ସର୍ବାଧିକ 110 କିଲୋମିଟର। ଜୋରସୋରରେ କାମ ଚାଲିଛି। ଖୁବ୍ ଶୀଘ୍ର ଟନେଲ କାର୍ଯ୍ୟ ସରିବ।
ନ୍ୟୁ ଅଷ୍ଟ୍ରେଲିଆନ ଟନେଲିଂ ମେଥଡ଼ को यूज़ कर रहे हैं। ये एक्चुअली ऑस्ट्रेलिया में सबसे पहले जो टनलिंग बनी थी उसमें मेथड यूज़ किया गया था। इंडिया में क्या है, कन्वेंशनल पहले मेथड होते थे, जैकहैमर वगैरह से ही करते थे हम लोग। अभी क्या है, न्यू ऑस्ट्रेलियन टनलिंग मेथड में क्या है, न्यू एडवांस टेक्नोलॉजी वाली ड्रिलिंग मशीन आ गई।
लीजिए इधर का अभी रॉक हार्ड होगा तो उसका 4 मीटर ड्रिलिंग होता है, तो 4 मीटर ड्रिलिंग होता है। रॉक हार्ड होने से हम लोगों का फ़ायदा ज़्यादा है, क्योंकि जितना हार्ड रॉक होगा तो उतना हम लोग जल्दी ब्लास्ट कर सकता है और ज़्यादा प्रोग्रेस दे सकता है।
ବଲାଙ୍ଗୀର ପଟୁ ସୁବର୍ଣ୍ଣପୁର ପର୍ଯ୍ୟନ୍ତ, ଖୋର୍ଦ୍ଧା ପଟୁ ଦଶପଲ୍ଲା ପର୍ଯ୍ୟନ୍ତ ଗଡ଼ୁଛି ରେଳ। ମାର୍ଚ୍ଚ ମାସ ଶେଷ ସୁଦ୍ଧା ବୌଦ୍ଧ ଜିଲ୍ଲାକୁ ଟ୍ରେନ୍ ଗଡ଼ିବ। ଖୋର୍ଦ୍ଧା-ବଲାଙ୍ଗିର ରେଳପଥରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।